ମହୋତ୍ସବ କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ।
ସାର୍, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣଙ୍କର ମୂଳ ଲକ୍ଷ୍ୟ କ'ଣ ରହିଛି? ଆଗାମୀ ଦିନ କାର୍ଯ୍ୟକ୍ରମ କେମିତି ଚାଲିବ?
ମୂଳ ଲକ୍ଷ୍ୟ ନାହିଁ, ଜଗନ୍ନାଥଙ୍କ ସେବା କରିବା ହେଲା ଆମର ମୂଳ ଲକ୍ଷ୍ୟ। ଜଗନ୍ନାଥଙ୍କର କେମିତି ପ୍ରଚାର ପ୍ରସାର ହେଇପାରିବ, ସେଇଟା ଆମର ମୂଳ ଲକ୍ଷ୍ୟ। ବିଶେଷ କରି ନିଆଳି ନିର୍ବାଚନ ମଣ୍ଡଳୀର ସମସ୍ତ ଲୋକଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଏହି ମହୋତ୍ସବ କେମିତି ପାଳିତ ହେଇପାରିବ, ଏଇଟା ମଧ୍ୟ ଆମର ଗୋଟେ ମୂଳ ଲକ୍ଷ୍ୟ। କେମିତି ଏକାଠି କରିବା, କିଛି ଏଇ କାର୍ଯ୍ୟକ୍ରମ ସଫଳ କରିବା। ଆଉ ସବୁ ସାଧୁ ସନ୍ଥ, ବିଭିନ୍ନ ଯେଉଁ ଆପଣ କହିଲେ ମଠ ମନ୍ଦିର, ଆମକୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ, ଭବ୍ୟ ଭାବରେ କରାଯିବ। ଯେଉଁ ଚିନ୍ତା କରାହେଇଛି, ଏଥିରେ ମଧ୍ୟ ଆପଣମାନେ ଦେଖୁଥିବେ, ଆଜି କଳସ ଯାତ୍ରା ହେଲା, କାଲି ମଧ୍ୟ ସାଧୁ ସନ୍ଥଙ୍କ ସମ୍ମିଳନୀ ଅଛି। କାମଞ୍ଚଳ ପାଖରୁ ସମ୍ମିଳନୀ ଏଠାରେ ଆସିବ ଦିନ 3ଟାରେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ଏଠି ଆସି ସମସ୍ତେ ପହଞ୍ଚିବେ, ଏଇଟା ସଫଳ କରିବେ।
ଭାଇ, ପ୍ରଶାସନ ତରଫରୁ କେମିତି ସେବା ରହିଛି ସୁରକ୍ଷା ନେଇକି?
ପ୍ରଶାସନ, ଭଗବାନଙ୍କର ସେବା ଯେତେବେଳେ ହୁଏ, ପ୍ରଶାସନ ଅଟୋମେଟିକ୍ ଏଇଟା ଶାନ୍ତି ଶୃଙ୍ଖଳାରେ ହୁଏ। ଏଠି କୌଣସି ଗଣ୍ଡଗୋଳ ହୁଏ ନାହିଁ। ତେଣୁ ପ୍ରଶାସନ ମଧ୍ୟ ଆମକୁ ସହଯୋଗ କରୁଛି। କିନ୍ତୁ ଆମର ବହୁତ ଭଲେଣ୍ଟିୟର ଅଛନ୍ତି, ଏଥିରେ ସହଯୋଗ କରୁଛନ୍ତି। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ। ସଫଳତା ବିଫଳତାର ନୁହେଁ, ଜଗନ୍ନାଥଙ୍କ ସେବା କରିବାକୁ ମୋର ଇଚ୍ଛା ଅଛି, ମୋ ସହିତ ଅନ୍ୟମାନେ ଜଡ଼ିତ ହେଇଛନ୍ତି ଜଗନ୍ନାଥଙ୍କ କେମିତି ସେବା କରିବା। ତେଣୁ ଆମେ ଏଇ କାର୍ଯ୍ୟକ୍ରମ କିପରି ସଫଳତାର ସହିତ କରିପାରିବୁ, ସେଇଟା ଆମର ବହୁତ ମୂଳ ଲକ୍ଷ୍ୟ। ତେଣୁ ମୁଁ ଆଶା ରଖୁଛି ସମସ୍ତେ ଆସିକି ଏଥିରେ ଯୋଗଦାନ କରିବେ, ନିଶ୍ଚିତ ଭାବରେ ଏଇଟା ସଫଳ ଆମର ହେବ।
ନିଆଳି
ବହୁତ ପୂର୍ବରୁ ହେବା କଥା, କେହି କରିନଥିଲେ। ଯାହା ହଉ, ଜଗନ୍ନାଥଙ୍କ ଇଚ୍ଛା, ସେ ମହୋତ୍ସବ ଏବେ ପ୍ରଥମ ଥର କିଛି ହେଉଛି। ଆପଣମାନେ ଯେଉଁ କହୁଛନ୍ତି ଏଇଟା ଠିକ୍ କଥା, ତା ପୂର୍ବରୁ ହେଇନଥିଲା କେବେ। ଏହା ମହା ସମାରୋହରେ ହେଉଛି। ଆଜି ତାର କଳସ ଯାତ୍ରା ଥିଲା, ଆସନ୍ତାକାଲି ଉଦ୍ଘାଟନ ହେବ। ବୋଧ ହୁଏ ଯଦି ସମୟ ହୁଏ, ଆମର ବାଚସ୍ପତି ମହୋଦୟ ଆସିପାରନ୍ତି। ତା ସହିତ ଯେତେବେଳେ ଆପଣମାନେ ଦେଖୁଛନ୍ତି, ମାନେ ଖାଲି ଆମେ ପରିବେଶ କେମିତି ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି। କାରଣ ନିଆଳି ଏକ ଆଧ୍ୟାତ୍ମିକ ସ୍ଥଳୀ। ଏଠି ପ୍ରାଚୀ ନଦୀ ଦେଖନ୍ତୁ, ଗଙ୍ଗା ନଦୀ ଠାରୁ ହଜାର ବର୍ଷ ବଡ଼। ଏଠି ଜଗନ୍ନାଥଙ୍କ ମାମୁଁ ଘର। ଏଠି ଯେତେ ଦେବାଦେବୀ ମନ୍ଦିର ଏ ପ୍ରାଚୀ କୂଳରେ ଅବସ୍ଥାନ ହେଇଛି। ଏଠି କେବଳ ଜଗନ୍ନାଥ ମହୋତ୍ସବ ସହିତ ଏଠି ସବୁଦିନେ ପ୍ରତ୍ୟେକ ଦିନ ସ୍କନ୍ଦପୁରାଣ ପାଠ ହେବ, ହୋମ ଯଜ୍ଞ ହେବ। ଦିନବେଳା ପିଲାମାନଙ୍କ ସବୁ ସ୍କୁଲ ପିଲା, ଛୋଟ ଛୋଟ ସ୍କୁଲ ପିଲାଙ୍କୁ ଆଣି ଆମେ ବକ୍ତୃତା ପ୍ରତିଯୋଗିତା କରିବା, ଯାହାଦ୍ୱାରା କି ପିଲାମାନେ ଜଗନ୍ନାଥ ସଂସ୍କୃତି ଉପରେ ଜାଣିବେ, ତାଙ୍କ ବାପା ମା ମଧ୍ୟ ତାଙ୍କୁ ଶିଖେଇବେ।
ମୂଳ ଲକ୍ଷ୍ୟ କହିଲେ ତା ଉପରେ ମୁଁ କହିବାଟା ଅଜ୍ଞ ହେବି ଯେ ବିଶ୍ୱର କର୍ତ୍ତା, ବିଶ୍ୱ ବ୍ରହ୍ମାଣ୍ଡର ଯିଏ କର୍ତ୍ତା, ତାଙ୍କର ମହୋତ୍ସବ, ତାଙ୍କର ଯାତ୍ରା, ତାଙ୍କର ମେଲଣ, ତାଙ୍କର ଯେଉଁ ଭକ୍ତମାନଙ୍କ ପାଇଁକି ସେ ଯେଉଁ ଇଚ୍ଛାକୃତ ଭାବରେ ଆଜି ନଡ଼ିଆଗଳି ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଯେଉଁ ପ୍ରକାର ମହୋତ୍ସବ କରିବା ପାଇଁ ତାଙ୍କର ଇଚ୍ଛା ହେଇଛି ବୋଲିକି ଆଜି ସାରା ନିଆଳି ନିର୍ବାଚନ ମଣ୍ଡଳୀର 45 ଗୋଟି ପଞ୍ଚାୟତର ଜନସାଧାରଣ ସର୍ବ ସମ୍ମତି କ୍ରମେ ଏକାଠି ହୋଇଛନ୍ତି। ବିନା ନିମନ୍ତ୍ରଣ ଜଗନ୍ନାଥଙ୍କ ନାମରେ, ଜଗନ୍ନାଥଙ୍କ ଗାନ ଗୁଣ ଜ୍ଞାନରେ ସମସ୍ତେ ଏକାଠି ହୋଇଯାଇଛନ୍ତି ଏକ ଉତ୍ସବ ମୁଖର ଯାତ୍ରାର ସମାରୋହକୁ ଆଗମନ କରି। ମସିହାରେ 24 ତାରିଖ ଠାରୁ କଳସ ଯାତ୍ରା ମହାସମାରୋହରେ ଆଜି ପାଳନ ହେଲା। ଆଉ ଆସନ୍ତାକାଲି 25 ତାରିଖ ସନ୍ଧ୍ୟାଠାରୁ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ ଏବଂ ପ୍ରବଚନ ଏବଂ ଜଗନ୍ନାଥ ସଂସ୍କୃତିର ପରମ୍ପରା ନୀତି ଅନୁସାରେ ସମସ୍ତ କାର୍ଯ୍ୟଶୈଳୀ ଏଠି ସମାପନ ହେବ ଏବଂ।